ହରେ କୃଷ୍ଣ। ବନ୍ଧୁଗଣ, ଜ୍ୟୋତିଷ ଗଣନା ଅନୁସାରେ ରାହୁ କେତୁଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ବୈଦିକ ପଞ୍ଚାଙ୍ଗ ଅନୁଯାୟୀ 18 ମେ 2025ରେ ରାହୁ ମୀନ ରାଶି ଛାଡ଼ି କୁମ୍ଭ ରାଶିକୁ ପ୍ରବେଶ କରୁଥିବା ବେଳେ କେତୁ କନ୍ୟା ରାଶି ଛାଡ଼ି ସିଂହ ରାଶିରେ ପ୍ରବେଶ କରିବେ। ଛାୟାଗ୍ରହ ରାହୁ ଯେତେବେଳେ କୁମ୍ଭ ରାଶିରେ ପ୍ରବେଶ କରିବେ, 18 ମେ ପରଠାରୁ ମନୁଷ୍ୟ ଜୀବନ ଏବଂ ଦେଶ ଦୁନିଆ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ରାହୁ କେତୁ କୌଣସି ବି ରାଶିରେ ପାଖାପାଖି 18 ମାସ ପର୍ଯ୍ୟନ୍ତ ଗୋଚର କରିଥାନ୍ତି। ବର୍ତ୍ତମାନ ରାହୁ ମୀନ ରାଶିରେ ଓ କେତୁ କନ୍ୟା ରାଶିରେ ସଞ୍ଚଳନ କରୁଛନ୍ତି। ଏ ବର୍ଷ ଶନି ଗୁରୁ ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି। ଯଦି ଆପଣ ଶନି ଚଳନ ଓ ଗୁରୁ ଚଳନ ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିନିଅନ୍ତୁ। ଆପଣଙ୍କ ରାଶି ଅନୁସାରେ ଶନି ଓ ଗୁରୁଙ୍କର ଗୋଚରର ପ୍ରଭାବ କ'ଣ ଫଳ ଦେବ, ସବୁକିଛି ଜାଣିଯିବେ। ଶନି ଗୁରୁଙ୍କ ସମେତ ଏ ବର୍ଷ ରାହୁ କେତୁ ମଧ୍ୟ 18 ମେ 2025 ସନ୍ଧ୍ୟା 4ଟା 30ରେ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଫଳରେ ପ୍ରତ୍ୟେକ ରାଶି ପାଇଁ ରାହୁ ଓ କେତୁଙ୍କର ଏହି ଗୋଚର କିଛି ଶୁଭ ଓ କିଛି ଅଶୁଭ ଫଳ ଆଣିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତିର ଜାତକରେ ରାହୁ ଏକାଦଶ ଘରେ ଥିବେ, ତାହେଲେ ରାହୁଙ୍କର ଏହି ଗୋଚର ବହୁତ କିଛି ଶୁଭ ଫଳ ପ୍ରଦାନ କରିବ। ରାହୁ ଜାତକର ଜୀବନରେ ଧନଲାଭ, ମାନ ସମ୍ମାନ ଏବଂ ତାର ସମସ୍ତ ଇଚ୍ଛାକୁ ପୂରଣ କରିବାକୁ ଯାଉଛନ୍ତି। ଯଦି ରାହୁ ଜାତକରେ ଅଶୁଭ ସ୍ଥାନରେ ଥିବେ, ତାହେଲେ ଏହି ଗୋଚର ସେହି ଜାତକ ଜୀବନରେ ନାନାଦି ସମସ୍ୟା, ଦୁଃଖ, ପୀଡ଼ା, କଷ୍ଟ ଆଦି ଅନେକ ସମସ୍ୟା ଆଣିଦେବ। ବନ୍ଧୁଗଣ, ଯଦି ଆପଣ ନିଜର ପର୍ସନାଲ ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦେଖାଉଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ। ଆପଣଙ୍କ ରାଶି ଅନୁସାରେ କ'ଣ ଉପାୟ କରିବେ, ଯାହାଦ୍ୱାରା ରାହୁ ଓ କେତୁଙ୍କର ଅଶୁଭ ପ୍ରଭାବକୁ କମ୍ କରିପାରିବେ, ତାହା ମଧ୍ୟ ଜାଣିବାକୁ ପାଇବେ। ବନ୍ଧୁଗଣ, ଆହୁରି ମଧ୍ୟ ଜାଣନ୍ତୁ ଯେ ରାହୁ ବୃଷ ରାଶିରେ ଉଚ୍ଚ ଫଳ ଦେଉଥିବା ବେଳେ କେତୁ ଧନୁ ରାଶିରେ ଉଚ୍ଚ ଫଳ ଦେଇଥାନ୍ତି। ତା ସହ ରାହୁ ଧନୁ ଓ ବିଛା ରାଶିରେ ଏବଂ କେତୁ ବୃଷ ଓ ମିଥୁନ ରାଶିରେ ନୀଚ ଫଳ ଦେଇଥାନ୍ତି। କେବଳ ଏତିକି ନୁହେଁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୁଣ୍ଡଳୀରେ ରାହୁଙ୍କର ସ୍ଥିତି ଖରାପ ହୋଇଯାଏ, ତାହେଲେ ରାହୁଙ୍କର କାରଣରୁ ଗ୍ୟାସ୍ ସମ୍ବନ୍ଧୀୟ ସମସ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ମଳକଣ୍ଟକ ପରି ନାନାଦି ସମସ୍ୟା, ପେଟ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ଜାତକକୁ ଭୋଗ କରିବାକୁ ପଡ଼ିଥାଏ। ତା ସହ ମାନସିକ ଚାପ, ଡିପ୍ରେସନ୍, ଅଜଣା ଭୟ, ଆର୍ଥିକ ସ୍ଥିତିରେ ହାନି, ଦୁର୍ଘଟଣା, ଅପଯଶ, ଅପମାନ ଆଦି ଜାତକର ଜୀବନରେ ଦେଖିବାକୁ ମିଳିଥାଏ। ରାହୁ କୁଣ୍ଡଳୀରେ ଖରାପ ହେବା ଦ୍ୱାରା ଏପରି ଆର୍ଥିକ, ଶାରୀରିକ, ମାନସିକ ସମସ୍ୟାମାନ ବ୍ୟକ୍ତି ଭୋଗିଥାଏ। ତା ସହ ରାହୁ ଓ କେତୁଙ୍କର ଦୃଷ୍ଟି ମଧ୍ୟ ଯେଉଁ ଯେଉଁ ଭାବକୁ ପଡ଼ିବ, ସେହି ସେହି ଭାବର ଫଳ ମଧ୍ୟ ଶୁଭ ଅଶୁଭ ଆଦି ମିଳିଥାଏ। ତାହେଲେ ରାହୁ ଓ କେତୁଙ୍କର ଏହି ଗୋଚର ବୃଷ ରାଶିରେ କ'ଣ ପ୍ରଭାବ ପକାଇବ, ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଶୁଭ ମୁହୂର୍ତ୍ତ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ରାହୁ କେତୁଙ୍କର ଅଶୁଭ ପ୍ରଭାବକୁ କମ୍ କରିବା ପାଇଁ କିଛି ଉପାୟ ମଧ୍ୟ ଭିଡ଼ିଓର ଶେଷରେ ଜାଣିବାକୁ ପାଇବେ। ବନ୍ଧୁଗଣ, ତାହେଲେ ଆସନ୍ତୁ ଜାଣିବା ବୃଷ ରାଶିରେ ରାହୁ ଓ କେତୁଙ୍କର ଏହି ଗୋଚର ଆଗାମୀ 18 ମାସ କ'ଣ କ'ଣ ପ୍ରଭାବ ପକାଇବ। ଏହି 18 ମାସ ରାହୁ ଓ କେତୁଙ୍କର କାରଣରୁ ସ୍ୱାସ୍ଥ୍ୟ, କ୍ୟାରିୟର, ବ୍ୟବସାୟ ଆଦି କ୍ଷେତ୍ରରେ କ'ଣ କ'ଣ ପ୍ରଭାବ ଦେଖିବାକୁ ମିଳିବ, କ'ଣ କରିବେ ଉପାୟ, ଆସନ୍ତୁ ଚର୍ଚ୍ଚା କରିବା। ଯେତେବେଳେ ରାହୁ କୁମ୍ଭକୁ ପ୍ରବେଶ କରିବେ ଓ କେତୁ ସିଂହ ରାଶିକୁ ଚଳିବେ, ବୃଷ ରାଶି ଜାତକଙ୍କର କୁଣ୍ଡଳୀରେ ରାହୁ ଦଶମ ଭାବକୁ ପ୍ରଭାବିତ କରୁଥିବା ବେଳେ ଏବଂ କେତୁ ଚତୁର୍ଥ ଭାବକୁ ପ୍ରଭାବିତ କରିବେ। ତା ସହ ରାହୁଙ୍କର ପଞ୍ଚମ ଦୃଷ୍ଟି ଦ୍ୱିତୀୟ ଭାବକୁ, ସପ୍ତମ ଦୃଷ୍ଟି ଚତୁର୍ଥ ଭାବକୁ ଓ ନବମ ଦୃଷ୍ଟି ଷଷ୍ଠ ଭାବକୁ ପଡ଼ିବ ଏବଂ କେତୁଙ୍କର ପଞ୍ଚମ ଦୃଷ୍ଟି ଅଷ୍ଟମ ଭାବକୁ, ସପ୍ତମ ଦୃଷ୍ଟି ଦଶମ ଭାବକୁ ଏବଂ ନବମ ଦୃଷ୍ଟି ଦ୍ୱାଦଶ ଭାବକୁ ପଡ଼ିବ, ଯାହାଫଳରେ ବୃଷ ରାଶି ଜାତକଙ୍କର ଜୀବନରେ କିଛି ଶୁଭ ଓ କିଛି ଅଶୁଭ ଫଳ ରାହୁ କେତୁଙ୍କ ଦ୍ୱାରା ମିଳିବାକୁ ଯାଉଛି। ଦଶମ ଭାବରେ ରାହୁଙ୍କର ଗୋଚର ହେବା ଦ୍ୱାରା ଜାତକଙ୍କ ଜୀବନରେ, କର୍ମମୟ ଜୀବନରେ ଅଶାନ୍ତି ଲାଗି ରହିବ। ସିନିୟର ଅଫିସରଙ୍କ ସହିତ, ଜୁନିୟର ଅଫିସରଙ୍କ ସହିତ ଟିକେ ଟିକେ ତୁ ତୁ ମେମେ ଲାଗି ରହିବ। କର୍ମମୟ ଜୀବନରେ କିଛି କିଛି ସହାୟତା ବି ଆପଣଙ୍କୁ ମିଳିବ, ଅର୍ଥର ରୋଜଗାର ହେବ। କର୍ମମୟ ଜୀବନରେ ଆପଣ ଯଦି ପ୍ରମୋସନ୍ ଚାହୁଁଥିଲେ, ଆପଣଙ୍କର ପ୍ରମୋସନ୍ ହେବ, ଆପଣଙ୍କର ଦବଦବା ରହିବ। କିନ୍ତୁ ବେଳେବେଳେ ଆପଣଙ୍କର କାମ କାର୍ଯ୍ୟରେ ପ୍ରେସର କାରଣରୁ ଆପଣ ଚିନ୍ତାଗ୍ରସ୍ତ ରହିବେ। ଆପଣଙ୍କ ମନରେ ମାନସିକ ଦୁଶ୍ଚିନ୍ତା ଆସିବ। ବେଳେବେଳେ ଆପଣ ଅଶାନ୍ତିକର ପରିବେଶରେ କାର୍ଯ୍ୟ କରିବେ। କର୍ମମୟ ଜୀବନରେ ଛୋଟମୋଟ ଅଶାନ୍ତି ଦେଖାଦେବ। ତା ସହ ଆପଣଙ୍କର ଅର୍ଥଗତ ସମସ୍ୟା ପରିବାରରେ ଲାଗି ରହିବ। ଆପଣ କୌଣସି ସୁଖଦ ବସ୍ତୁ କ୍ରୟ କରିବା ପାଇଁ ଚାହୁଁଥିଲେ ଏହି ସମୟ ମଧ୍ୟରେ କିଣିପାରିବେ, ଆପଣଙ୍କୁ ତାର ସୁଖ ପ୍ରାପ୍ତ ହେବ। ତା ସହ ଋଣଗତ, ଶତ୍ରୁଗତ ଆଦି ସମସ୍ୟା ମଧ୍ୟ ଦେଇଥାଏ। ରାହୁଙ୍କର ଏହିସବୁ କାରଣରୁ ଆପଣଙ୍କ ଜୀବନରେ ଅନେକ ପୀଡ଼ା, ଦୁଃଖ, କଷ୍ଟ ମିଳିବ। ତା ସହ ଅନେକ ଗୁଡ଼ିଏ ଶୁଭ କାର୍ଯ୍ୟ ବି ଆପଣଙ୍କର ହେବ। ଯେମିତି କର୍ମମୟ ଜୀବନରେ ଆପଣଙ୍କର ପୂର୍ବରୁ ଥିବା ଅଶାନ୍ତି ଦୂର ହେବ, ଆପଣଙ୍କର ପ୍ରମୋସନ୍ ହେବ। କେତୁଙ୍କର ଚତୁର୍ଥ ଭାବରେ ଗୋଚର ହେବା ଦ୍ୱାରା କେତୁ ଚତୁର୍ଥ ଭାବକୁ ପ୍ରଭାବିତ କରନ୍ତି। ମାତାଙ୍କର ସ୍ୱାସ୍ଥ୍ୟରେ ହାନି କରିଦିଅନ୍ତି। ମାତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। କୌଣସି ଗାଡ଼ି, କୌଣସି ଘର ଆଦି ଯଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଡିଲେ ଆସେ, ଅସୁବିଧାର ସମ୍ମୁଖୀନ ହେବେ। ଆପଣଙ୍କର ଯେଉଁ ସୁଖଦ ବସ୍ତୁ ଉପରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ତା ସହ ଆପଣଙ୍କର ଅଯଥା ଖର୍ଚ୍ଚ ବୃଦ୍ଧି ହେବ। କର୍ମମୟ ଜୀବନରେ ଅଶାନ୍ତି ଏବଂ ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ଆପଣଙ୍କର ଗୁପ୍ତ ସମ୍ବନ୍ଧୀୟ କୌଣସି ଯଦି ରୋଗ ଥିଲା, ସେହିସବୁ ରୋଗ ପୁନର୍ବାର ବାହାରିପାରେ। ଆପଣଙ୍କର ଯଦି କୌଣସି ନଳୀଗତ ସମସ୍ୟା, liver problem, diabetes, blood pressure ଆଦି କିଛି ସମସ୍ୟା ଥିଲା, ତାହା କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟ ଆହୁରି ବିଗିଡ଼ିପାରେ। କିନ୍ତୁ କେତୁଙ୍କର ଚତୁର୍ଥ ଭାବରେ ଗୋଚର ହେବା ଫଳରେ କିଛି ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଯେମିତିକି ଆପଣଙ୍କ କର୍ମମୟ ଜୀବନରେ ଆପଣଙ୍କର ହିଁ ରାଜ ଚାଲିବ, ଆପଣଙ୍କର ପ୍ରମୋସନ୍ ହେବ, ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଦେଖାଦେବ। ଆପଣ ଯଦି କୌଣସି ମେଡ଼ିକାଲ ଫିଲ୍ଡରେ କାମ କରୁଥିଲେ, କୌଣସି ଇଞ୍ଜିନିୟରିଂ ଫିଲ୍ଡରେ କାମ କରୁଥିଲେ, ସେଇ କ୍ଷେତ୍ରରେ ଆପଣଙ୍କର ଗଭୀର ରିସର୍ଚ୍ଚ ହେବ। ଯଦି ଆପଣ କୌଣସି କର୍ମମୟ ଜୀବନରେ ବଡ଼ ବଡ଼ ଅଫିସର ଲେଭେଲରେ କାମ କରୁଛନ୍ତି, ତାହେଲେ ସେଇଠି ଆପଣଙ୍କର ପ୍ରମୋସନ୍ ହେବ, ଆପଣ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ କରିବେ। ତା ସହ ଆପଣଙ୍କର ବୈଦେଶିକ ଯଦି ବ୍ୟବସାୟ ଥିଲା, ବୈଦେଶିକ କ୍ଷେତ୍ରରେ ଯଦି ଆପଣ କାମ କରୁଥିଲେ, ତାହେଲେ ଆପଣଙ୍କର ସେଇ କ୍ଷେତ୍ରରୁ ଅଧିକ ଅର୍ଥ ଆୟ ହେବ। ଏବଂ ଆପଣ ଯଦି ତୀର୍ଥଯାତ୍ରା କରୁଥିଲେ, ତୀର୍ଥଯାତ୍ରା କରିବାକୁ ଚାହୁଁଥିଲେ, ଏହି ସମୟ ମଧ୍ୟରେ ଯଦି କରିବେ, ଆପଣ ଯାତ୍ରାର ସୁଖ ଭୋଗ କରିବେ। ତା ସହ ଯାତ୍ରାରୁ ଆପଣଙ୍କର ଲାଭ ହେବ। ତା ସହ ରାହୁଙ୍କର ପଞ୍ଚମ, ସପ୍ତମ, ନବମ ଦୃଷ୍ଟି କାରଣରୁ ବୃଷରାଶି ଜାତକଙ୍କ ଜୀବନରେ କିଛି ଶୁଭ, କିଛି ଅଶୁଭ ଫଳ ମଧ୍ୟ ମିଳିଥାଏ। ରାହୁଙ୍କର ପଞ୍ଚମ ଦୃଷ୍ଟି ଯେତେବେଳେ ଦ୍ୱିତୀୟ ଭାବରେ ପଡ଼ିବ, ଆପଣଙ୍କର ପରିବାରରେ କିଛି ସୁଖ ଆପଣଙ୍କୁ ମିଳିବ, ପରିବାରରେ ଧନ ଲାଭ ହେବ, ପରିବାରରେ ପୂର୍ବରୁ ଥିବା ଅର୍ଥଗତ ସମସ୍ୟା ଦୂର ହେବ। କିନ୍ତୁ ବେଳେବେଳେ ପରିବାରରେ କିଛି କିଛି ଅଶାନ୍ତିକର ପରିବେଶ ମଧ୍ୟ ଦେଖାଦେବ। ପରିବାରରେ ଅନ୍ୟ ସଦସ୍ୟ ମଧ୍ୟରେ କିଛି କିଛି ବିଚଳିତ ଭାବ ରହିବ, କିଛି କିଛି ଅଶାନ୍ତିକର ପରିବେଶ ଦେଖାଦେବ। କେହି କାହା ସହିତ ଭଲ ଭାବରେ କଥା ନ ହୋଇପାରନ୍ତି। ଏହି ସମୟ ମଧ୍ୟରେ ପରିବାରରେ ଛୋଟମୋଟ ଅଶାନ୍ତି ଦେଖାଦେବ। ରାହୁଙ୍କର ସପ୍ତମ ଦୃଷ୍ଟି ଯେତେବେଳେ ଚତୁର୍ଥ ଭାବରେ ପଡ଼ିବ, ଆପଣଙ୍କର ମାତାଙ୍କର ସ୍ୱାସ୍ଥ୍ୟ ଖରାପ ହେବ। ଆପଣ କୌଣସି ସୁଖଦ ବସ୍ତୁ କିଣିବା ପାଇଁ ଚାହୁଁଥିଲେ, କୌଣସି ଗାଡ଼ି କରିବା ପାଇଁ ଚାହୁଁଥିଲେ, କୌଣସି ଘର କରିବା ପାଇଁ ଚାହୁଁଥିଲେ, କିଛି ବି ଆପଣଙ୍କର ଇଚ୍ଛା ଥିଲା, ସେ କାର୍ଯ୍ୟ ହେବା ପୂର୍ବରୁ କିଛି ଲେଟ୍ ହେବ। ସେ କାର୍ଯ୍ୟ ନିଶ୍ଚୟ ହେବ, କିନ୍ତୁ କାର୍ଯ୍ୟ ହେବାରେ ଟିକେ ଡିଲେ ହେବ, ଟିକେ ବିଳମ୍ବ ନିହାତି ହେବ। କିନ୍ତୁ ପ୍ରତ୍ୟେକ ସୁଖ ଆପଣ ଭୋଗ କରିବେ। ରାହୁଙ୍କର ନବମ ଦୃଷ୍ଟି ଯେତେବେଳେ ଷଷ୍ଠ ଭାବରେ ପଡ଼ିବ, ଆପଣଙ୍କ ଜୀବନରେ ପୂର୍ବରୁ ଥିବା ଶତ୍ରୁଗତ ଭୟ ସବୁକିଛି ଦୂର ହୋଇଯିବ। ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବେନି, ଶତ୍ରୁ ଦମନ ହେବେ, ଶତ୍ରୁଗତ ସମସ୍ୟା ରହିବ ନାହିଁ। କିନ୍ତୁ ଋଣଗତ ସମସ୍ୟା, ଅର୍ଥଗତ ସମସ୍ୟା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣ ଭୋଗିବେ। ଏହି ସମୟ ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ିପାରେ, ସ୍ୱାସ୍ଥ୍ୟଗତ ଯନ୍ତ୍ରଣା ଦେଖିପାରନ୍ତି, ଯେମିତି ଆପଣଙ୍କର ମଳକଣ୍ଟକ, ପେଟ ସମ୍ବନ୍ଧୀୟ, ଗ୍ୟାସ୍ ସମ୍ବନ୍ଧୀୟ ଆଦି କିଛି କିଛି ରୋଗ ରାହୁ ଦେଇଥାନ୍ତି। ଏସବୁ ସମସ୍ୟା ଆପଣଙ୍କୁ ପ୍ରାପ୍ତ ହେବ। ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତା ସହ ପରିବାରରେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ ଏବଂ ନିଜର କାମରେ ଫୋକସ୍ କରନ୍ତୁ। ନିଜର କର୍ମମୟ ଜୀବନରେ ଯାହା ବି ଅଶାନ୍ତି ଅଛି, ତାକୁ ହ୍ୟାଣ୍ଡେଲ୍ କରନ୍ତୁ। ଦେଖିବେ, ଆପଣଙ୍କର ଜୀବନ ସୁଖମୟ ହେବ। କେତୁଙ୍କର ପଞ୍ଚମ, ସପ୍ତମ, ନବମ ଦୃଷ୍ଟି କାରଣରୁ ବୃଷରାଶି ଜାତକଙ୍କ ଜୀବନରେ ମଧ୍ୟ କିଛି ଶୁଭ, କିଛି ଅଶୁଭ ଫଳ ଦେଖିବାକୁ ମିଳିବ। କେତୁଙ୍କର ପଞ୍ଚମ ଦୃଷ୍ଟି ଯେତେବେଳେ ଅଷ୍ଟମ ଭାବରେ ପଡ଼ିବ, ଯେଉଁମାନେ ମେଡ଼ିକାଲ ଫିଲ୍ଡରେ, ଇଞ୍ଜିନିୟରିଂ ଫିଲ୍ଡରେ କାମ କରୁଛନ୍ତି, ତାଙ୍କର ଗଭୀର ଅଧ୍ୟୟନ ହେବ। ଆପଣ ରିସର୍ଚ୍ଚ ସେଣ୍ଟରରେ ଯଦି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କର ରିସର୍ଚ୍ଚରେ, ଅଧ୍ୟୟନରେ ବୃଦ୍ଧି ହେବ। ଆପଣ ଅଧିକ ଗଭୀର ରିସର୍ଚ୍ଚ କରିପାରନ୍ତି। ଏବଂ ଯେଉଁମାନେ ପାମିଷ୍ଟ୍ରି, ଏଷ୍ଟ୍ରୋଲୋଜି ଆଦି କ୍ଷେତ୍ରରେ କାମ କରୁଛନ୍ତି, ତାଙ୍କର ରୋଜଗାରରେ ବୃଦ୍ଧି ହେବ, ଶ୍ୱଶୁର ପକ୍ଷରୁ ଲାଭ ହେବ। ତା ସହ ଏହି ସମୟ ମଧ୍ୟରେ ଏଷ୍ଟ୍ରୋଲୋଜି, ପାମିଷ୍ଟ୍ରି ଆଦି କ୍ଷେତ୍ରରେ ଆପଣଙ୍କର ମନ ଲାଗିବ। କିଛି ଅଧ୍ୟୟନ କରିବା ପାଇଁ, ଆପଣ କିଛି ଜାଣିବା ପାଇଁ ଆପଣଙ୍କର ଇଚ୍ଛା ହେବ। ଏବଂ ଯେଉଁମାନଙ୍କର କୌଣସି ଗୁପ୍ତ ରୋଗ ଥିଲା, କିଛି ଗୁପ୍ତ ସମ୍ବନ୍ଧୀୟ ଯନ୍ତ୍ରଣା ଆପଣ ଭୋଗୁଥିଲେ, ସେଇମାନଙ୍କର ସ୍ୱାସ୍ଥ୍ୟରେ ଯନ୍ତ୍ରଣା ଦେଖାଦେବ। ଗାଡ଼ି ଚଳାଇଲା ବେଳେ ଟିକେ ଧୀରେ ଧୀରେ ଚଳାନ୍ତୁ, ନହେଲେ ଆକ୍ସିଡେଣ୍ଟ ଯୋଗ ମଧ୍ୟ ବନିପାରେ। ନିଆଁ, ଛାଇ, ପାଣି ପବନ ଠାରୁ ଦୂରେଇ ରୁହନ୍ତୁ। ସମୟ ମଧ୍ୟରେ ସଚେତନ ରୁହନ୍ତୁ। କୌଣସି ପଶୁ କାରଣରୁ ଆପଣଙ୍କ ଜୀବନରେ କିଛି ଅଶାନ୍ତି, କିଛି ପୀଡ଼ା, ଶାରୀରିକ ପୀଡ଼ା, ମାନସିକ ପୀଡ଼ା ଦେଖିବାକୁ ମିଳିପାରେ। ପରିବାରରେ ଛୋଟମୋଟ ଅଶାନ୍ତି ଦେଖାଦେଇପାରେ। ଶ୍ୱଶୁର ଘର ପକ୍ଷରୁ କିଛି ଅପମାନ ମଧ୍ୟ ମିଳିପାରେ। କେତୁଙ୍କର ସପ୍ତମ ଦୃଷ୍ଟି ଯେତେବେଳେ ଦଶମ ଭାବରେ ପଡ଼ିବ, ଆପଣଙ୍କର କର୍ମମୟ ଜୀବନରେ କିଛି କିଛି ଅଶାନ୍ତି ଦେଖାଦେବ। ଯେଉଁମାନେ ଟାର୍ଗେଟ୍ ଫୁଲଫିଲ୍ କରିପାରୁନଥିଲେ, ସେମାନେ ଟାର୍ଗେଟ୍ ଆରାମସେ ଫୁଲଫିଲ୍ କରିବେ। କିନ୍ତୁ କୌଣସି ସୁଖଦ ବସ୍ତୁ କିଣିବା ପୂର୍ବରୁ ଆପଣଙ୍କ ଜୀବନରେ କିଛି କିଛି ସମସ୍ୟା ଦେଖାଦେବ। ଯେଉଁମାନେ ପୂର୍ବରୁ ବହୁତ ପରିଶ୍ରମ କରି ଚାକିରି ପାଇପାରୁନଥିଲେ, ଏହି ସମୟ ମଧ୍ୟରେ ଆପଣଙ୍କୁ ଚାକିରି ମିଳିବ, କିନ୍ତୁ ଗୋଟିଏ କଣ୍ଡିସନରେ, ଯଦି ସେଇ ଜିନିଷ ପାଇବା ପାଇଁ ଯଦି ଆପଣଙ୍କର ଆଶା ନ ରୁହେ। ତା ଅର୍ଥ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିଚାଲ, ଫଳର ଆଶା ରଖ ନାହିଁ। ଦେଖିବେ, ଆପଣଙ୍କର ପ୍ରତ୍ୟେକ ଇଚ୍ଛା, ପ୍ରତ୍ୟେକ ମନସ୍କାମନା ପୂରଣ ହେବ। କେତୁଙ୍କର ଯେତେବେଳେ ନବମ ଦୃଷ୍ଟି ଦ୍ୱାଦଶ ଭାବରେ ପଡ଼ିବ, ଆପଣଙ୍କର ତୀର୍ଥଯାତ୍ରାର ଯୋଗ ବନିବ। ବିଦେଶରେ ରହି ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେଇମାନଙ୍କର ଅର୍ଥ ଲାଭ ହେବ। ବିଦେଶର ଯେଉଁମାନଙ୍କର ବିଜନେସ୍ ଚାଲିଥିଲା, ସେଇମାନେ ସେଠି ରୋଜଗାର କରିବେ। ଏବଂ ବୈଦେଶିକ ବ୍ୟବସାୟ ହେଉ, ବୈଦେଶିକ କର୍ମମୟ ଜୀବନ ହେଉ, ଆପଣ ସେଠାରେ ବିଜୟ ଲାଭ କରିବେ। କିନ୍ତୁ ପ୍ରବାସରେ ରହୁଥିବା, କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କର ଅଯଥା ଖର୍ଚ୍ଚ ହେବ। ଖର୍ଚ୍ଚରେ ନିୟନ୍ତ୍ରଣ କରନ୍ତୁ, ନହେଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପ୍ରବାସରେ ରହି ଯଦି କୌଣସି ଅନ୍ୟ କାର୍ଯ୍ୟ କରୁଛନ୍ତି, କୌଣସି ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି, ତାହେଲେ ଅଯଥା ଅର୍ଥହାନି ମଧ୍ୟ ହୋଇପାରେ।
ଏଥିପ୍ରତି ଗୁରୁତ୍ୱ ଦେବେ। ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ ଏହି ସମୟ ମଧ୍ୟରେ। ତେଣୁକରି ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ୟୋଗା, ପ୍ରାଣାୟାମ, ୱାର୍କଆଉଟ୍ ଆଦି ଯାହା ପାରୁଛନ୍ତି ନିଜ ଶରୀରକୁ ଦିନକୁ ଗୋଟିଏ ଘଣ୍ଟା ହେଲେ ଟାଇମ୍ ଦିଅନ୍ତୁ। ତାହେଲେ ବୃଷ ରାଶି ଜାତକ ରାହୁକେତୁଙ୍କର ଏହି ଗୋଚରର ଅଶୁଭ ପ୍ରଭାବକୁ କମ୍ କରିବା ପାଇଁ ଉପାୟ କ'ଣ କରିବେ? ପ୍ରତ୍ୟେକ ଶନିବାର ଦିନ ରାହୁକେତୁଙ୍କର ବୀଜ ମନ୍ତ୍ର 108 ଥର ଲେଖାଏଁ ପାଠ କରନ୍ତୁ। ତା ସହ ଶିବ ମନ୍ଦିରରେ ଯାଇ କିଛି କଳା ରାଶି ଦାନ କରନ୍ତୁ, ଦୀପ ଦାନ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ଦେଖାଦେବ। ଯଦି ନିଜର ପର୍ସନାଲ ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ରାହୁକେତୁଙ୍କର ଏହି ସମୟରେ କ'ଣ କିଛି ପ୍ରତିକାର କରିବେ ଆପଣଙ୍କ କୁଣ୍ଡଳୀ ଅନୁସାରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, କିମ୍ବା କିଛି ବି ଆପଣଙ୍କର ପ୍ରଶ୍ନ ଥାଏ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିଜର ପର୍ସନାଲ ଜାତକ ଦେଖାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ। ପ୍ରିୟ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।